କରିବା ଆମର ଦାବି। ନିୟମିତ ମାସିକ ବେତନ ପ୍ରଦାନ କରିବା।
22 ଦଫା ଦାବିକୁ ନେଇ ଆଇଏନ୍ଟିୟୁସି ପକ୍ଷରୁ କଳିଙ୍ଗନଗର ରାଜରାସ୍ତାରେ ପ୍ରତିବାଦ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥମୁନି ଶ୍ରମିକ ଅଶାନ୍ତି। କଳିଙ୍ଗନଗରରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ଦୁଇଟି ଶିଳ୍ପ ଚାଲୁ ରହିଛି, ଯାହା ଶ୍ରମିକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ଏଥିନେଇ କଳିଙ୍ଗନଗର ରାଜରାସ୍ତାରେ ଆଜି ରାଷ୍ଟ୍ରୀୟ ମଜଦୁର ସଂଘ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ 22 ଦଫା ନେଇ ପ୍ରତିବାଦ ଓ ଆନ୍ଦୋଳନ କରାଯାଉଅଛି।
ଆଜି ନଭେମ୍ବର 5 ତାରିଖ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜ୍ୟବ୍ୟାପୀ ଦେଇଥିବା ହରତାଳର 3 ଦିନ ଧରି କରୁଥିବା ହରତାଳରେ ଆଜି ଶେଷ ଦିନରେ ଆମେ କଳିଙ୍ଗନଗର ମୁଖ୍ୟ ଦ୍ୱାରରେ ଆଜି ମାନଗୋବିନ୍ଦପୁର କ୍ରସିଂରେ ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ରାଜ୍ୟ ସରକାର ଯେଉଁ ମହାମାରୀ କରୋନାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି, ଆଙ୍କୁ ନିଦ୍ରା ଭଙ୍ଗ କରିବା ପାଇଁ ଆଜିର ଆୱାଜ। ଏ ଆୱାଜ ହେଉଛି, ମହାମାରୀ କରୋନାରେ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ମହାମାରୀ କରୋନାରେ ଶ୍ରମିକ ଛଟେଇ କରାଯାଇଛି, ମହାମାରୀ କରୋନାରେ ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ମହାମାରୀ କରୋନାରେ କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ ଇସ୍ପାତ ନିଗମରେ 10 ମାସରେ ଶ୍ରମିକମାନେ ଦରମା ପାଇନାହାନ୍ତି, ମହାମାରୀ କରୋନାରେ ମେସ୍କୋ ଷ୍ଟିଲରେ 8 ମାସ ଧରି କର୍ମଚାରୀମାନେ ଦରମା ପାଇନାହାନ୍ତି, ମହାମାରୀ କରୋନାରେ ଜିନ୍ଦଲ ଷ୍ଟିଲ୍ ଶ୍ରମିକମାନଙ୍କୁ ଦିନ ଦ୍ୱିପହରେ ଅତ୍ୟାଚାର କରୁଛି, ମହାମାରୀ କରୋନାରେ ଟାଟା ଷ୍ଟିଲ୍ ଶ୍ରମିକମାନଙ୍କୁ ଅନ୍ୟାୟ ଛଟେଇ କରୁଛି। ଆରି ବିରୁଦ୍ଧରେ ଆଜି ଆୱାଜ। ଏ ଆୱାଜ ଏଇଥିପାଇଁ ଯାଉଛି, ରାଜ୍ୟ ସରକାର ଯାହା କରୁଛନ୍ତି, କେନ୍ଦ୍ର ସରକାର ପରୋକ୍ଷ ଭାବରେ ରାଜ୍ୟ ସରକାରକୁ ସମର୍ଥନ କରୁଛନ୍ତି। କେନ୍ଦ୍ର ସରକାର କହିଲେ 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ, ଆଗେ ନବୀନ ପଟ୍ଟନାୟକ ସମର୍ଥନ କଲେ, ଆକୁ ବିରୋଧ କରୁଛୁ। ତୁରନ୍ତ କଳକାରଖାନାକୁ ଚାଲୁ କର, ଶ୍ରମିକମାନଙ୍କର ବକେୟା ଦରମା ତୁରନ୍ତ ପ୍ରଦାନ କର, ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କର। ଆରି ବିରୁଦ୍ଧରେ ଆନ୍ଦୋଳନ ଯଦି ସରକାର ଚେତା ନ ପଶେ, କଳିଙ୍ଗନଗର ଶିଳ୍ପାଞ୍ଚଳ ମୁଖ୍ୟ ଦ୍ୱାରକୁ ହଜାର ହଜାର ସଂଖ୍ୟାରେ ଶ୍ରମିକ କର୍ମଚାରୀ ଏକତ୍ରିତ ହୋଇ ସାମାଜିକ ଦୂରତା ରକ୍ଷା କରି ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦେଖାଦେଇଥିବା ଗୋଟେ ପରେ ଗୋଟେ କାରଖାନା ବନ୍ଦ, ଶ୍ରମିକ ଛଟେଇ, ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ନୀଳାଚଳ ଇସ୍ପାତ ନିଗମକୁ ଘରୋଇକରଣ ନ କରି ତୁରନ୍ତ କାର୍ଯ୍ୟକ୍ଷମ କରିବା ଏବଂ ରାଜ୍ୟ ବିଦ୍ୟୁତ ଶୁଳ୍କ ବୃଦ୍ଧି ନ କରିବା ଦାବିକୁ ନେଇ ନଭେମ୍ବର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାନପୁର ଓଭରବ୍ରିଜ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଶ୍ରମିକ କର୍ମଚାରୀମାନେ ପ୍ରତିବାଦର ଆୟୋଜନ କରିଥିଲେ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା ଯିଏକି 10 ମାସ ହେଲା ବନ୍ଦ ରହିଛି ଏବଂ କର୍ମଚାରୀମାନେ ସେମାନଙ୍କର 10 ମାସରୁ ଉର୍ଦ୍ଧ୍ୱ ହେବ ବାକିଆ ଦରମା ପାଇନାହାନ୍ତି। ସେଥିପାଇଁ ଆଜି ଏ ହେଉଛି ଗୋଟିଏ ବଡ଼ ପ୍ରମୁଖ ଇସ୍ୟୁ ନୀଳାଚଳ ଇସ୍ପାତ। ତା ସହିତ ମେସ୍କୋ ଷ୍ଟିଲ୍, ଯିଏକି ମେସ୍କୋ ଷ୍ଟିଲ୍ ସେ ମଧ୍ୟ ତାଙ୍କର କର୍ମଚାରୀ 8 ମାସ ହେଲା ଦରମା ପାଇନାହାନ୍ତି ଏବଂ ଅନ୍ୟାନ୍ୟ ଛୋଟ ପ୍ଲାଣ୍ଟ ତାଙ୍କର ମଧ୍ୟ ଦରମା ବାକି ଅଛି। ଆଜିର ଯେଉଁ ଦାବି ଅଛି, ସମସ୍ତ କାରଖାନା ଯେଉଁ କର୍ମଚାରୀମାନେ 8-10 ମାସ ଧରି ଦରମା ପାଇନାହାନ୍ତି, ସେ ଦରମା କେମିତି ତୁରନ୍ତ ସେମାନେ ପାଇବେ, ତା ସହିତ ବନ୍ଦ ହେଇଥିବା କାରଖାନା, ଯେଉଁ ଅଚଳ ହେଇଥିବା କାରଖାନା କେମିତି ଶୀଘ୍ର ଚାଲିବ, ସେ କାରଖାନା କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ଆମର ଏ ମହାସଂଗ୍ରାମ ଆଜିଠୁ ଆରମ୍ଭ ହେଲା।
ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁ, କଳିଙ୍ଗନଗରରେ ଯେତେ ସବୁ ଶିଳ୍ପାୟନ ଅଛି ଆଜି ଦିନରେ ବନ୍ଦ ହେଇଛି, ଯଥାଶୀଘ୍ର ଚାଲିବା ଦରକାର। ନହେଲେ ଆଗାମୀ ଦିନରେ ଆମେ କଳିଙ୍ଗନଗରକୁ ପୁରା ସବୁ ଶିଳ୍ପକୁ ଅଚଳ କରିଦେବୁ। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ଏହି ଦାବିଗୁଡ଼ିକ ଯଥାଶୀଘ୍ର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପୂରଣ ନ କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ଜିଲ୍ଲା ଶ୍ରମିକ ସଂଘ ସଭାପତି ବିଦ୍ୟାଧର ମହାନ୍ତି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ପରମାନନ୍ଦ ସେଠୀ ଏବଂ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଆବାହକ ରଞ୍ଜନ ନାୟକ, ଗଣେଶ ନାୟକ, ପ୍ରସନ୍ନ ରାଉତ, ଏସ୍ କେ ସାବିରଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଜୋରଦାର ଆନ୍ଦୋଳନ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।